ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଏବେ କୁକିଜ୍ ବନେଇବା ପାଇଁ ଯାଉଛି। ଚାଲନ୍ତୁ ଆମର ଦେଖିନେବା କୁକିଜ୍ର ରେସିପି।
ମୁଁ କୁକିଜ୍ ବନେଇବା ପାଇଁ ଗୋଟେ ପାତ୍ରରେ 2 ଚାମଚ ତେଲ ଏବଂ 2 ଚାମଚ ଘିଅ ନେଇଯାଉଛି। ଆପଣ ଚାହିଁଲେ ଖାଲି ତେଲ, ଖାଲି ଘିଅ, ନହେଲେ ବଟରରେ ମଧ୍ୟ ବନେଇ ପାରିବେ। ମୁଁ ତାପରେ ଏବେ କିଛି ଚିନି ପାଉଡ଼ର ଆଡ଼୍ କରିଦେଉଛି। ଏହି ମିଶ୍ରଣକୁ ଭଲ ଭାବେ ଫ୍ଲଫି ହେଲା ପର୍ଯ୍ୟନ୍ତ ଗୋଳେଇ ନେଉଛି। ଦେଖନ୍ତୁ, ଆମର ଏହିପରି ଭାବେ ମିଶ୍ରଣଟି ହେବା ଦରକାର, ଏହିପରି ଭାବେ। ତ ମୁଁ ଏବେ ତାପରେ ରଖିଥିବା 2 ଚାମଚ ବେସନ ଏବଂ 1 କପ୍ ମଇଦାକୁ ପକାଇ ନେଉଛି। ଏହି ମିଶ୍ରଣକୁ ମଧ୍ୟ ଭଲ ଭାବେ ଗୋଳେଇ ନେଉଛି। ଆପଣ ୟାର ଏବେ do ବନେଇବି। ଆପଣ ଯଦି do ବନେଇବା ସମୟରେ ଆପଣଙ୍କ ଡୋଟି ଟିକେ ପାଣିଚିଆ ହେଇଯାଉଛି, ଆପଣ ତାପରେ ଟିକେ ବେସନ କିମ୍ବା ମଇଦା ଆଡ଼୍ କରିପାରିବେ। ଯଦି ଟିକେ ଶୁଖିଲା ହେଇଯାଉଛି, ତ ଆପଣ ୟା ପରେ ଟିକେ କ୍ଷୀର କିମ୍ବା ଘିଅ ଆଡ଼୍ କରିପାରିବେ। ୟା ପରେ ମୁଁ ବେକିଂ ପାଉଡ଼ର ପକାଇ ଦେଇ ଏମିତି do କରି ନେଉଛି। ଦେଖନ୍ତୁ, ଏହିପରି ଭାବେ କରିଦେଲି do. ୟା ଭିତରେ ମୁଁ ଗୋଟେ, ଦେଖନ୍ତୁ, ଏହି ଭିତରେ ମୁଁ ଗୋଟେ ପ୍ଲେଟ୍ରେ ଗ୍ରୀସ୍ କରି ନେଇଛି ତେଲକୁ। ତାପରେ ଏହିପରି ସାଇଜ୍ର do କରି ପ୍ଲେଟ୍ରେ ରଖି ନେଉଛି। ଏବେ ଗୋଟେ ଚାକୁ ସାହାଯ୍ୟରେ ତାପରେ କ୍ରସ୍ ଚିହ୍ନ ଦେଇଦେଉଛି। ଏବେ ଦେଖନ୍ତୁ, ଏହିପରି ଭାବେ ଦେଇଦେଲି ସବୁ। ତାପରେ କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ, ଆଲମଣ୍ଡ ହେଉ, ବାଦାମ ହେଉ କିମ୍ବା ଜାମ୍ ହେଉ ଦେଇପାରିବେ। ଏମିତି ଦେଇଦେବେ। ତାପରେ ମୁଁ ୟା ଭିତରେ ଗୋଟେ ତାୱାରେ ବାଲି ରଖିଦେଇ ଗରମ କରିଦେଇଛି। ତ ଆପଣ ସେଇ ବାଲି ଉପରେ ପ୍ଲେଟ୍କୁ ରଖିଦେବେ। ଆପଣଙ୍କ ଘରେ ଏମିତି ପ୍ଲେଟ୍ ଥିବ, ଖାପ ଖାଇଲା ବେଳେ ଯେକୌଣସି ପ୍ଲେଟ୍ ଥିବ, ଦେଖିବେ କି ଯେମିତି ତାୱା ଟଚ୍ ନ କରେ। ଏବେ 15 ମିନିଟ୍ରୁ ବେଶୀ ରଖିବେନି, କାରଣ ଆମର କୁକିଜ୍ ଜଳି ଯାଇପାରେ। 15 ମିନିଟ୍ ପରେ ଆକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ଜମାରୁ ହାତ ବି ଲଗାଇବେନି, ସେ ଆପେ ଆପେ ଥଣ୍ଡା ହେଇଗଲେ ସେଟିଂ ହେଇଯିବ। ତ ଦେଖନ୍ତୁ, ଆମର କୁକିଜ୍ ହେଇଯାଇଛି। ତ ଏବେ ମୁଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଏହା ଦେଖନ୍ତୁ, ଥଣ୍ଡା ହେଲା ପରେ କେତେ ସୁନ୍ଦର ଭାବେ ଏହା ବାହାରି ଯାଉଛି। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଉଠିଗଲା। ତ ଦୁଇପଟ ସାରା ଭଲ ଭାବେ ହେଇଛି। ଦେଖନ୍ତୁ, ଏକଦମ ପୁରା ବେକ୍ ହେଇଯାଇଛି। ଲାଗୁଛି ନା ଏବେ ପୁରା ମାର୍କେଟ ପରି କୁକିଜ୍? ତ ବଜାରରୁ ଆପଣ ପାଇଁ କାହିଁକି କିଣିବେ? ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ସେୟାର କରନ୍ତୁ କେମିତି ଲାଗିଲା।